ଆଗେ ସାର୍ଟ ଖୋଲିଦେଲେ ଆଉ ତାପରେ ନିସ୍ତୁକ ପିଟିଲେ। ହାତ, ଗୋଡ଼, ଛାତି, ପେଟ କିଛି ବି ବାଦ୍ ଦେଲେନି। ପ୍ରବଳ ମାଡ଼ ଖାଇ ଯୁବକ ଏବେ ହସ୍ପିଟାଲରେ। ସାର୍ଟ ଚିରିଦେଇ ବାଡ଼େଇଲେ, ଛାଡ଼ିଦେବା ଲାଗି କାକୁତି ମିନତି ହେଉଥିଲେ ବି ପ୍ଲାଷ୍ଟିକ ପାଇପ୍ ଓ କାଠ ଫାଳିଆରେ ନିସ୍ତୁକ ପିଟୁଥିଲେ। ହାତ ଯୋଡ଼ି ଗୁହାରି କରୁଥିଲେ ବି ଶୁଣିବା ମୁଡରେ ନଥିଲେ। ବାଡ଼େଇ ବାଡ଼େଇ ହାତ, ଗୋଡ଼, ପିଠି ଓ ଛାତିରେ ନୋଳା ବସେଇ ଦେଲେ। ଏତେ ନୃଶଂସ ଭଳି ପିଟି ଚାଲିଲେ ଯେ ମାଡ଼ ଖାଇଥିବା ଯୁବକ ଅଙ୍କିତ ଏବେ ହସ୍ପିଟାଲ ବେଡ୍ରେ। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାର ଭୀମାବରମ ଟାଉନ ଉପକଣ୍ଠରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଜଣେ ଛାତ୍ରଙ୍କୁ ତାଙ୍କ ସାଙ୍ଗମାନେ ନିସ୍ତୁକ ପିଟିଛନ୍ତି। କମ୍ପ୍ୟୁଟର ସାଇନ୍ସରେ ପଢୁଥିବା ଅଙ୍କିତ ଓ ତାଙ୍କ ସାଙ୍ଗମାନେ କଲେଜ ପାଖରେ ଥିବା ଗୋଟିଏ ବେସରକାରୀ ହଷ୍ଟେଲରେ ରହୁଥିଲେ। କୌଣସି କାରଣରୁ ଅଙ୍କିତଙ୍କ ସହ ସାଙ୍ଗମାନଙ୍କର ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅନ୍ୟମାନେ ଅଙ୍କିତଙ୍କୁ ରୁମ୍ ଭିତରେ ପିଟି ଚାଲିଥିଲେ। ଜଣେ ପ୍ଲାଷ୍ଟିକରେ ପିଟୁଥିବା ବେଳେ ଆଉ ଜଣେ କାଠ ଫାଳିଆରେ ପିଟୁଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କ ଭିତରୁ ଜଣେ ଏହାକୁ ସୁଟିଂ ମଧ୍ୟ କରୁଥିଲେ। ଭିଡିଓଟି ଭାଇରାଲ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘରୋଇ ହଷ୍ଟେଲରେ ଏଭଳି ହିଂସାକାଣ୍ଡ ହୋଇଥିଲେ ବି ପୋଲିସ ଅଧିକାରୀ କଲେଜ କର୍ତ୍ତୃପକ୍ଷଙ୍କୁ ଡାକି ତାଗିଦ କରିଛନ୍ତି। ଏହାସହ ଅଙ୍କିତଙ୍କୁ ପିଟିଥିବା ଅଭିଯୋଗରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ବିଶାଖାପାଟଣାରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।